ସଙ୍ଗୀତ ଅତୀନ୍ଦ୍ରିୟ ଚେତନାର ସୂକ୍ଷ୍ମ ପରିଧିରେ ଶାଶ୍ୱତ ଅନୁଭବ ପ୍ରଦାନ ପୂର୍ବକ ଈଶ୍ୱରଙ୍କ ନିକଟବର୍ତ୍ତୀ କରିବା ସଙ୍ଗେ ସଙ୍ଗେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରେ ବୋଲି ସଙ୍ଗୀତ ଜଗତର ଅଦ୍ୱିତୀୟ ବାଦଶାହ ମହମ୍ମଦ ରଫିଙ୍କ 43ତମ ଶ୍ରାଦ୍ଧ ବାର୍ଷିକୀ ପାଳନ ଅବସରରେ ଯାଜପୁରର ଗୌତମ ବୁଦ୍ଧ ସଂସ୍କୃତି ଭବନରେ କଳିଙ୍ଗ ଭାରତ Folk Dance and Music Research Centre ପକ୍ଷରୁ ଆୟୋଜିତ ମହମ୍ମଦ ରଫି ମ୍ୟୁଜିକାଲ ନାଇଟ୍ରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବରିଷ୍ଠ ସାମ୍ବାଦିକ, ଅଭିନେତା, ସମାଜସେବୀ ହରିହର ସ୍ୱାଇଁ କାର୍ଯ୍ୟକ୍ରମର ପୌରୋହିତ୍ୟ କରିବା ସହ ଉଦ୍ଘାଟକ ଭାବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସଂସ୍କୃତ ବିଦ୍ୱାନ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଭୂପତି ଭୂଷଣ ମିଶ୍ର, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଅଧ୍ୟାପକ ଦାମୋଦର ବେହେରା ଯୋଗଦେଇ ରଫିଙ୍କ ମହାର୍ଘ ପ୍ରତିଭାର ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ପ୍ରସନ୍ନ ବିଶ୍ୱାଳ, ପଣ୍ଡିତ ମିଶ୍ର, ଶ୍ରୀକାନ୍ତ ଗୌତମ, ବିପିନ ବିହାରୀ ସ୍ୱାଇଁଙ୍କୁ ମାନପତ୍ର, ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଲେଖକ ଓ ଅଧ୍ୟକ୍ଷ ଅନିଲ ମହାନ୍ତି, ଅଧ୍ୟାପକ ରଞ୍ଜିତ ସିଂ ତଥା ବୀଣାପାଣି କଳାପୀଠ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆକର୍ଷଣୀୟ ନୃତ୍ୟ ପରିବେଷଣ ପାଇଁ ଉତ୍ତରୀୟ ଓ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରଫିଙ୍କ ଜୀବନାଦର୍ଶ ସମ୍ପର୍କରେ ଗଭୀର ଆଲୋକପାତ କରାଯିବା ସହ ରଫି ସାହେବ ଜଣେ କାଳଜୟୀ ଅମୃତ ସନ୍ତାନ ବୋଲି ମତପୋଷଣ କରାଯାଇଥିଲା। ଅନୁଷ୍ଠାନର ଉପଦେଷ୍ଟା ତଥା ବିଶିଷ୍ଟ ସମାଜସେବୀ ଡକ୍ଟର ସୁଭାଷ ପାଣି, ସାଧାରଣ ସମ୍ପାଦକ ଡାକ୍ତର କୈଳାସଚନ୍ଦ୍ର ବେହେରା ପ୍ରାରମ୍ଭିକ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ପୃଥ୍ୱୀରାଜ ପଣ୍ଡା, ଅଧ୍ୟାପକ ଜଗନ୍ନାଥ ପରିଡ଼ା, ରାଧାରାଣୀ ବେହୁରିଆ, ଧୀରେନ୍ଦ୍ର ମହାନ୍ତି, ଜାହାଙ୍ଗୀର ଖାଁ, ମିହିର ରାଉତ, ଆଶ୍ରିତା ସାହୁ, ବୃନ୍ଦାବନ ମିଶ୍ର, ଅଭିମନ୍ୟୁ ମିଶ୍ର ସଙ୍ଗୀତ ପରିବେଷଣ କରିଥିଲେ।
ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଯାଜପୁର ସହର, ଟାଉନ୍, ଆଉ ସବୁଠୁ ମୋତେ ଭଲ ଲାଗିଲା ଯେ ଏଇ ଯେଉଁ ସଂସ୍କୃତି ଭବନ, ସଂସ୍କୃତି ଭବନରେ ମୋ ପାଇଁ ପ୍ରଥମ ଥର ମୁଁ ଆଜି ଏଠି ଆସିଲି। ବହୁତ ସୁନ୍ଦର ଅଡ଼ିଟୋରିୟମ୍। ବାକି ହରିହର ସ୍ୱାଇଁ ସାମ୍ନାରେ ପାଖରେ ଠିଆ ହେଇଛନ୍ତି। ଭାଇଙ୍କର ଉଦ୍ୟମ ଆଉ ତାଙ୍କର ଅନୁଷ୍ଠାନ, ତାଙ୍କର ପିଲାମାନଙ୍କର ସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା। ଏବଂ ଗୋଟେ ଜିନିଷ ହେଉଛି ଯେ ରଫି ସାହେବଙ୍କ ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ତାଙ୍କୁ ମନେ ପକାଇ ଗୋଟେ ସନ୍ଧ୍ୟାରେ ଆୟୋଜନ କରିବା ଏବଂ କିଛି ନିଜର ଏ ମାଟିର ପ୍ରତିଭାମାନଙ୍କୁ ତାଙ୍କୁ ଆଉଥରେ ମଞ୍ଚ ଉପରେ ତାଙ୍କୁ ସେ ସୁଯୋଗ ଦେବା, ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ସେ ଯେଉଁ ସୁଯୋଗ ତିଆରି କରିବା, ସେଇଟା ହିଁ ଗୋଟେ ବହୁତ ବଡ଼ କଥା। ମୁଁ ଶୁଣିଲି ଯେ ଭାଇ ଖାଲି ରଫି ନାଇଟ୍ ନୁହଁ, ସେ ସବୁ ନାଇଟ୍ କରନ୍ତି। ପ୍ରଫୁଲ୍ଲଙ୍କ ନାଇଟ୍ ଯାଇଛି, ସବୁ ନାଇଟ୍। ତାମାନେ ସେ ଗୋଟେ ମ୍ୟୁଜିକାଲ ଆକ୍ଟିଭିଟିକୁ ସେ କଣ୍ଟିନ୍ୟୁଅସଲି ଏଠି ସେ ପ୍ରମୋଟ୍ କରୁଛନ୍ତି। ସେଥିରେ ଗୋଟେ ଜିନିଷ ହେଉଛି, ଗୋଟେ ସନ୍ଧ୍ୟାରେ, ଗୋଟେ ରାତିରେ କିଛି ଘଟଣା ଘଟେନି, କିନ୍ତୁ କ'ଣ ହୁଏ ନା ଯେଉଁମାନେ କିଛି କଳା, କିଛି ପ୍ରତିଭା ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ଆଉ ଥରେ ମଞ୍ଚ ଉପରେ ଠିଆ ହେଇକିରି ତାଙ୍କର ଆତ୍ମବିଶ୍ୱାସ ବଢ଼େ ଆଉ ଭଲ ଲାଗେ ଏବଂ ତାଙ୍କୁ ଦେଖିବା ପାଇଁ ଆଉ ତାକୁ ଶୁଣିବା ପାଇଁ ମୁଁ ଯେମିତି କହିଲି।
ମୁଁ ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ତଥା କଳିଙ୍ଗ ଭାରତୀ ଫୋକ୍ ଡ୍ୟାନ୍ସର ମୁଁ ସଭାପତି ମଧ୍ୟ। ଆଜି ଯେଉଁ ମହମ୍ମଦ ରଫି ମ୍ୟୁଜିକାଲ ନାଇଟ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ଆମେ କରୁଛୁ, ଯାଜପୁରର ବହୁତ ସଙ୍ଗୀତ ପ୍ରେମୀ ଆଜି ଏଠି ଯୋଗ ଦେଇଛନ୍ତି। ବିଶିଷ୍ଟ ଅତିଥି ଭାବେ, ସମ୍ମାନିତ ଅତିଥି ଭାବେ ଆମର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଅଭିନେତା ଶ୍ରୀକାନ୍ତ ଗୌତମ, ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଯୋଗ ଦେଇଥିଲେ। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଜଣାଉଛି।
ଆଜି ଆମର ଏଇ ଯେଉଁ ସଂସ୍କୃତି ଭବନ ଯାଜପୁର ଠାରେ କଳିଙ୍ଗ ଭାରତୀ Folk Dance and Musical Research Centre Jajpur ତରଫରୁ ମହମ୍ମଦ ରଫି ମ୍ୟୁଜିକାଲ ନାଇଟ୍ ଆୟୋଜନ ହୋଇଛି। ଯାଉ ଯାଜପୁରବାସୀ ବା ଏଇ ଯେଉଁ ସଂଗଠନ ବିଭିନ୍ନ ସମୟରେ ବିଭିନ୍ନ ବର୍ଷିଆନ କଳାକାରମାନଙ୍କୁ ସମ୍ମାନ ଦେଇଛି। ଆଉ ଏହି ଅବସରରେ ବର୍ଷା ରାତି ହେଲେ ସୁଦ୍ଧା ଯାଜପୁରର ଅନେକ ଦର୍ଶକ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ତାର ଭରପୁର ମନଭୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆୟୋଜକଙ୍କୁ ମୁଁ ସାଧୁବାଦ ଜଣାଇବି।
Bureau report, MBTV.